ହାଏ ଗାଇସ୍, ଆପଣଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ମୁଁ ଆଜି ଆମ ଗାଁର ପାଣିର ସିଚୁଏସନ୍ ଦେଖେଇବି, ଆମ ଗାଁ ବୁଲିବା। ତ ଚାଲନ୍ତୁ ଦେଖିବା ଆମ ଗାଁରେ ଆମେ କେମିତି ହଇରାଣ ହେଉଛୁ ପାଣି ପାଇଁ, ଆଉ କେମିତି ଚଳୁଛୁ ପାଣି ବିନା, କେତେ ଦୂରକୁ ଯାଉଛୁ ପାଣି ପାଇଁ। ଯିବା ଏବେ ଆମ ଘାଇ ଦେଖିଯିବା। ତ ତା ପୂର୍ବରୁ ଏ ଟୋକାକୁ ଟିକେ ଦେଖନ୍ତୁ। ୟା ଯୋଗୁଁ ବୋଲି ମୁଁ ଆଜି ବୁଢ଼ୀ ହେଲି, ମୋତେ ପୁଣି ଜେଜେମା କହିବ। ତ ଆମେ ଯାଉଛେ ଘାଇକୁ। ତ ଆମେ ଯାଉଛୁ ଘାଇକୁ। ଘାଇରୁ ଆମ ଘରୁ ଘାଇକୁ ବି 1 କିଲୋମିଟର ହେଉଛି, ଆଉ ଯେନ୍ ଗୋଟେ ବନ୍ଧ ଟାଇପ୍ର ଅଛି ସେଠୁକୁ ବି 1 କିଲୋମିଟର ହେଉଛି। ରାସ୍ତାରେ ଆମ୍ବ ଗଛ ଅଛି। ତ ଦେଖନ୍ତୁ ଆମ୍ବ କେମିତି ଫଳିଛି। ଏ ଆଗରେ ଗୋଟେ ଆମର ଫ୍ରି ଫାୟାର ସେଣ୍ଟର ଅଛି, ଯେଉଁଠିକି ପୁଅମାନେ ମାନେ ବସିକି ଗେମ୍ ଖେଳନ୍ତି। ନେଟ୍ ପାଉଛି ବୋଲି। ତ ଆମର ବି ମୋର ବି କିଛି ଭିଡ଼ିଓ ଅପଲୋଡ଼ କରିବାର ଥାଏ ବୋଇଲେ ମୋ ଘରୁ ପୁରା ହାଫ୍ କିଲୋମିଟର ହେବ ସେଇ ବି ପର୍ଯ୍ୟନ୍ତ। ସେ ଯେଉଁ ଗଛ, ଯେଉଁ ଭାଇ ଗୋଟେ ଯାଉଛନ୍ତି, ପହଞ୍ଚିଛନ୍ତି ସେଇ ଆଗରେ, ସେ ଗଛ ପାଖକୁ ଆସିକି ମୁଁ ଭିଡ଼ିଓ ଅପଲୋଡ଼ କରେ। ଆମେ ଯେଉଁ ବୁଲିବାକୁ ଯାଇଛୁ, ଆମେ ପ୍ରିନ୍ସ, ମୁଁ, ଛୋଟ ଯାଉଥିଲୁ। ତ ଆସିଛନ୍ତି ମୋ ସହିତ ସିଙ୍ଗର ମାନେ ଆମ ଗାଁର। ତ ଏବେ ଆମେ ପହଞ୍ଚିଲୁ ଫାଇନାଲି ଘାଇକୁ। ଘାଇର ପାଣି କେତେ ଭିତରେ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଙ୍କେ ଆସୁଛନ୍ତି ଆମ ମେମ୍ବର ରାଜା। ତ ଆମର ଗାଁରେ ନେଟ୍ ପାଏନି ବୋଲି ଆମେ ସବୁ ଆସିକି ବାହାରେ ନେଟ୍ ଚଲାଉ, ଘରେ ପାଏନି। ଦେଖନ୍ତୁ ଘାଇ ପାଣି କେତେ ଭିତରକୁ ଯାଇଛି। ଏଇ ସେ ଉପରକୁ ଯାଉନି, ଇଆଡ଼େ ଆସ। ଆରେ ଏ ଛୁଆ ଗୁଡ଼ାକ ବିଲକୁଲ ଶୁଣ। ଏ ପାଣି କେନାଲରୁ ଟିକେ ଟିକେ ଥୋଡ଼ା ଥୋଡ଼ା ଯାଉଛି।
ଆଇସ୍କ୍ରିମ୍ ଟିକେ 5ଟା ଶିଖ।
ସବୁ 10 10ର ନିଅ। ହଉଛି ତମେ ଯେତିକିର ଦଉଛନ୍ତି ସେତିକିର ଖାଇବ କହିବ ନା, 20 ଟଙ୍କାର ସବୁ 10 10ର ଦେଇଦିଅନ୍ତୁ। ତ ଏପଟେ ଆମେ ଆସିଥିଲୁ, ଏପଟେ ପଳେଇବୁ, କାହିଁକି ନା ସେ ଘରକୁ ଯାଇକି ଆଉ ଥରେ ଯେଉଁ ବନ୍ଧ ଦେଖେଇବା ଦେଖିବାକୁ ଗଲା ବେଳକୁ ଲେଟ୍ ହେବ ଦେଖେଇବା ପାଇଁ। ତ ଏପଟେ ଆମେ ଯିବା ବନ୍ଧ ଦେଖିବା। ଏଇଟା ଏଠି ସିଢ଼ି ଭଳିଆ କରିଛନ୍ତି ଘାଇର ତଳକୁ ଓହ୍ଲେଇବା ପାଇଁ ଚାଲ ଅଛି, କିନ୍ତୁ ଆମେ ପାଣି ପାଇଁ କଲବଲ ହେଇକି ଯାଉଛୁ। ଦେଖନ୍ତୁ, ଏଇ ପାଣି ହିଁ ଗାଧା ହେଉଛି। ଆଉ ସେପଟେ ଗୋଟେ ବନ୍ଧ। ଗଛ ଗୁଡ଼ାକ ସବୁ କେମିତି ଝାଉଁଳି ପଡ଼ିକି ମରିଗଲା, ବାଇଗଣ ଗଛ ଗୁଡ଼ାକ। ସେ ପାଣି ଗୁଡ଼ାକ କେବଳ ସେପଟ ଅଛି, ତଳ ଆଡ଼କୁ ଯେଉଁ ହୁଡ଼ା ହେଇକି ଦେଖାଯାଉଛି ସେଇଟା ହେଉଛି ଡ୍ୟାମ୍। ଆମେ ସେଠୁ ଯାଇଥିଲୁ। ଦେଖନ୍ତୁ, ଏଠୁ ଡେଇଁ ଡେଇଁ ଯାଉଛୁ ସେଇଠିକି ଗାଧେଇବା। ଗାଁ ନଳକୂଅ ଦିନରେ ଆସ, ରାତିରେ ଆସ, ଯେତେବେଳେ ହେଲେ ବି ଲୋକ ଥିବେ ହିଁ ଥିବେ। ରାତି 9ଟା ହେଲାଣି ସିନା, ଫିର ବି ଲାଇନ୍ କମିଛି, ଜଣେ ଲୋକ ମାତ୍ର ବଞ୍ଚିଛି ଏଇଠି ନଳକୂଅରେ। ତ ଆଜି ଆମେ ଦେଖିଲେ ଆମ ଗାଁରେ କେମିତି ଆମେ କେତେ ଅସୁବିଧାରେ ରହୁଛୁ ପାଣି ପାଇଁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି।